ନାବାଳିକା ପତ୍ନୀଙ୍କ ସହ ଯୌନ ସମ୍ପର୍କ ଦୁଷ୍କର୍ମ। ସହମତିରେ ବି ନାବାଳିକା ପତ୍ନୀଙ୍କ ସହ ଯୌନ ସମ୍ପର୍କକୁ ଦୁଷ୍କର୍ମ ଧରାଯିବ, ରାୟ ଦେଲେ ବମ୍ବେ ହାଇକୋର୍ଟଙ୍କ ନାଗପୁର ବେଞ୍ଚ। ଏଥିସହ ଅଭିଯୁକ୍ତ ସ୍ୱାମୀଙ୍କୁ ତଳ କୋର୍ଟ ଦେଇଥିବା 10 ବର୍ଷ ସଶ୍ରମ କାରାଦଣ୍ଡାଦେଶକୁ କାଏମ ରଖିଛନ୍ତି। ଜଷ୍ଟିସ୍ ଜିଏ ସାନାପଙ୍କ ଖଣ୍ଡପୀଠ କହିଛନ୍ତି, ସହମତିରେ ଯୌନ ସମ୍ପର୍କ ପାଇଁ ଯୁବତୀଙ୍କ ବୟସ 18 ବର୍ଷରୁ ଅଧିକ ହେବା ଦରକାର। ବିବାହିତା ବା ଅବିବାହିତା ହୁଅନ୍ତୁ, 18 ବର୍ଷ ବୟସରୁ କମ୍ ନାବାଳିକାଙ୍କ ସହ ଯୌନ ସମ୍ପର୍କ ସ୍ଥାପନ ଦୁଷ୍କର୍ମ ଭାବେ ବିବେଚିତ ହେବ।
ବମ୍ବେ ହାଇକୋର୍ଟ ନାଗପୁର ବେଞ୍ଚ ଗୋଟେ ମ୍ୟାଟରକୁ ବିଚାର କରି ସେଥିରେ ରାୟ ଶୁଣାଇଛନ୍ତି ଯେ 18 ବର୍ଷର ତଳକୁ ହେ ଝିଅଟିକୁ ବିବାହ ହଉ ଅଥବା ନ ହଉ, ତା ସହିତ ଯେଉଁ ସମ୍ପର୍କ ରଖିଥାନ୍ତି ବା ଫିଜିକାଲ ରିଲେସନ୍ ଥାଏ, ତାହା ପରିଗଣିତ ହେବ ରେପ୍ ହିସାବରେ।
2019ରେ ନାବାଳିକା ପତ୍ନୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ମହାରାଷ୍ଟ୍ର ୱାର୍ଦ୍ଧାର ଜଣେ ବ୍ୟକ୍ତିଙ୍କୁ ତଳ କୋର୍ଟ 10 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ମାମଲା ଥିଲା ଏମିତି: ବିବାହର ପ୍ରତିଶ୍ରୁତି ଦେଇ ନାବାଳିକାଙ୍କ ସହ ଅଭିଯୁକ୍ତ ଜଣଙ୍କ ଶାରୀରିକ ସମ୍ପର୍କ ରଖିଥିଲେ। ନାବାଳିକା ଗର୍ଭବତୀ ହେବା ପରେ ତାଙ୍କୁ ସେ ବିବାହ କରିଥିଲେ। ପରେ ଉଭୟଙ୍କ ବୈବାହିକ ଜୀବନରେ ଝଡ଼ ଉଠିଥିଲା। ମହିଳା ଜଣଙ୍କ ତାଙ୍କ ସ୍ୱାମୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୁକ୍ତ ଜଣଙ୍କ ଦର୍ଶାଇଥିଲେ, ମହିଳା ଜଣଙ୍କ ତାଙ୍କ ପତ୍ନୀ ଓ ସହମତିରେ ତାଙ୍କ ସହ ସମ୍ପର୍କ ରଖିଥିଲେ। ସେତେବେଳେ ମହିଳାଙ୍କର ବୟସ 18 ବର୍ଷରୁ କମ୍ ଥିବା ପ୍ରମାଣିତ ହୋଇଥିଲା। ଅଭିଯୁକ୍ତଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ କୋର୍ଟ।
ଗୋଟିଏ ଝିଅଟିଏ ୱାର୍ଦ୍ଧାର ଗୋଟେ ଜାଗାରେ କାମ କରୁଥିବା ସମୟରେ ଜଣେ ବ୍ୟକ୍ତିଙ୍କ ସହିତ ତାର ସମ୍ପର୍କ ବଢ଼ିଯାଇଥିଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯାହା ଷ୍ଟେଟମେଣ୍ଟ ଦେଉଛି, ଝିଅଟି ଗୋଟିଏ ରେଣ୍ଟେଡ୍ ହାଉସ୍ରେ ସେ ଆକ୍ୟୁଜ୍ ସହିତ ବିବାହ ମଧ୍ୟ କରିଛି। କିନ୍ତୁ ତାର ବୟସ ଯେହେତୁ ସେ ସମୟରେ 18 ବର୍ଷର ତଳକୁ ଥିଲା, ତେଣୁ ଏ ବିବାହ ହେଇଥିଲେ ମଧ୍ୟ ମାନ୍ୟବର କୋର୍ଟ ସେ କ୍ଷେତ୍ରରେ ଆକୁ ରେପ୍ ହିସାବରେ ଗଣିତ କରିଛନ୍ତି ମାନ୍ୟବର କୋର୍ଟ ଏବଂ ସଶର୍ମ ଦଣ୍ଡାଦେଶକୁ କାୟମ ରଖିଛନ୍ତି 10 ବର୍ଷ।
ପୂର୍ବରୁ 2021ରେ ସୁପ୍ରିମକୋର୍ଟ ଏଭଳି ଏକ ମାମଲାରେ ସମାନ ରାୟ ଦେଇଥିଲେ। ସହମତିରେ ହେଲେ ମଧ୍ୟ ନାବାଳିକାଙ୍କ ସହ ଯୌନ ସମ୍ପର୍କକୁ ଦୁଷ୍କର୍ମ ଭାବେ ଗ୍ରହଣ କରାଯିବ ବୋଲି ରାୟ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। Bureau report, Kalinga TV.